ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଚିଟାଗଙ୍ଗ ଟେଷ୍ଟର ପ୍ରଥମ ଦିନର ଖେଳ ଶେଷ ହୋଇଛି। ଟିମ୍ ଇଣ୍ଡିଆ 6ଟି ୱିକେଟ୍ ହରାଇ 278 ରନ୍ କରିଛି। ପ୍ରଥମ ଦିନରେ ଶ୍ରେୟସ ଅୟର ଏବଂ ଚେତେଶ୍ୱର ପୂଜାରା ଜବରଦସ୍ତ ପାଳି ଖେଳିଥିଲେ। ହେଲେ ଶତକୀୟ ଇନିଂସ ଖେଳିବାରେ ଫେଲ୍ ମାରିଥିଲେ ଚେତେଶ୍ୱର ପୂଜାରା। 90 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅପରାଜିତ 82 ରନ୍ କରି କ୍ରିଜ୍ରେ ଅଛନ୍ତି ଶ୍ରେୟସ ଅୟର। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମ ଦିନର ଖେଳ ଶେଷ ହୋଇଛି ଏବଂ କିଭଳି ଆପଣ ଦେଖୁଛନ୍ତି ମ୍ୟାଚର ସ୍ଥିତିକୁ?
ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଛି ଏବଂ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 278 ରନ୍ 6ଟି ୱିକେଟ୍ ହରାଇ କରିଛି। ଚେତେଶ୍ୱର ପୂଜାରା ଶତକ ହାସଲରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଫର୍ମରେ ଥିବା ଶ୍ରେୟସ ଆୟର ମଧ୍ୟ 82 ରନ୍ କରିକି not out ରହିଛନ୍ତି। ରିଷଭ ପନ୍ତ ଏକ ଆକର୍ଷଣୀୟ ଇନିଂସ ଆକ୍ରମଣାତ୍ମକ ବ୍ୟାଟିଂ କରି 45 ବଲରୁ 46 ରନ୍ ସଂଗ୍ରହ କରିଛନ୍ତି। ଯଦିବା ଭାରତ ସମ୍ମାନଜନକ ସ୍କୋରରେ ପହଞ୍ଚିଛି, ତଥାପି ଫେର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଭାରତକୁ ବ୍ୟାକଫୁଟରେ ରଖିଛି ଏବଂ ଆପଣଙ୍କର କେ ଏଲ୍ ରାହୁଲ ହୁଅନ୍ତୁ, ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କ ପରି ବ୍ୟାଟ୍ସମ୍ୟାନ ମାନେ ବ୍ୟାଟର ମାନେ 48 ରନରେ ତିନୋଟି ୱିକେଟ ଭାରତକୁ ବ୍ୟାଟିଂରେ ବେଳେ ୱିକେଟ ଚତୁର୍ଥ ୱିକେଟ ହେଉଛି 149 ରନ୍ ଯୋଡ଼ି ଭାରତକୁ ଏକ ସ୍ଥିତିରେ ପହଞ୍ଚେଇଛି। ସାଧାରଣତଃ ଦେଖିବାକୁ ଗଲେ ଚଟଗ୍ରାମର ଏହି ପିଚ୍ ବ୍ୟାଟିଂକୁ ସହାୟତା ହେଇଥାଏ ଏବଂ ଏଥିରେ ସର୍ବାଧିକ 719 ରନ୍ ଏବଂ ସ୍କୋର ରହିଛି 395 ରନ୍ ଏବଂ ଥିବା ଦଳ ମଧ୍ୟ 8 ଥର ଜିତି 22ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ 22 ପ୍ରଥମେ ବ୍ୟାଟିଂ କରୁଥିବା ଦଳ 8ଟି ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ଭାରତ ଇତିମଧ୍ୟରେ 10 ମସିହାରେ ଟେଷ୍ଟ ମ୍ୟାଚ୍ ଖେଳିଥିଲା ଏବଂ ଭାରତ ସେଥିରେ ମଧ୍ୟ ବିଜୟ ଲାଭ କରିଥିଲା। ବାଂଲାଦେଶ ଏଥିରେ ମଧ୍ୟ 2ଟି ବିଜୟ ଲାଭ କରିଛି। ତେଣୁକରି ମ୍ୟାଚ୍ ବର୍ତ୍ତମାନ ଫାର୍ଷ୍ଟ ଡେରେ ଇଣ୍ଟରେଷ୍ଟିଂ ଷ୍ଟେଜରେ ପହଞ୍ଚିଛି ଏବଂ ଭାରତ ବ୍ୟାଟିଂ କରିବାକୁ ମାନେ ପଡ଼ିଥିଲେ ଭଲ ହୋଇଥାନ୍ତା, କାହିଁକି ନା ଏ ପିଚର ଲକ୍ଷଣ ହଉଛି ଆପଣଙ୍କର ପେସ୍ ବୋଲର ମାନଙ୍କୁ, ବ୍ୟାଟର ମାନଙ୍କୁ ସହାୟତା ବେଳେ ଶେଷ 2 ଦିନ ସ୍ପିନର ମାନେ ଫାଇଦା ଉଠେଇଥାନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ବର୍ତ୍ତମାନ WTC world test ଚାମ୍ପିଅନସିପରେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି। ପ୍ରଥମେ ଅଷ୍ଟ୍ରେଲିଆ ଏବଂ ଦ୍ୱିତୀୟରେ ରହିଛି ଆପଣଙ୍କର ସାଉଥ ଆଫ୍ରିକା ରହିଛି ଏବଂ ତୃତୀୟରେ ଶ୍ରୀଲଙ୍କା ରହିଛି ଏବଂ ଭାରତ ଚତୁର୍ଥ ସ୍ଥାନରେ ରହିଛି। ବର୍ତ୍ତମାନ ଆମେ ଦେଖିବାକୁ ଗଲେ କେ ଏଲ୍ ରାହୁଲଙ୍କ ପାଇଁ ଏକ ବଡ ସମସ୍ୟା, ମାନେ ଚ୍ୟାଲେଞ୍ଜ ରହିଛି। ଏ ଟେଷ୍ଟ ମ୍ୟାଚକୁ ଯାହା ହେଲେ ଭାରତକୁ ଜିତିବାକୁ ପଡିବ ଏବଂ ଭଲ ପରଫର୍ମାନ୍ସ କରିବାକୁ ପଡିବ।
ନିହାତି ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ କି ଭାରତକୁ ଅଲରାଉଣ୍ଡ ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ଜିତିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।